ସମ୍ବଲପୁରୀ ନନୀ।
ଏବେ ମୁଁ ତୋ ପାଇଁ କ'ଣ କରିପାରିବି ସେ କଥା ମୋତେ କହିଲୁ।
ଭୁଲିଯିବି? ଆରେ କେମିତି ଭୁଲିଯିବି? ଆଁ, ମୁଁ ଜାଣିଥିଲି ତ ଭଉଣୀ ସାଧାରଣ ସ୍କୁଲରେ ପାଠ ପଢୁଥିଲା, କିନ୍ତୁ ଏବେ କାର ନେଇ କଲେଜ ଯାଉଛି ନା ଭାଇ? 10 ବର୍ଷ ପରେ ଯେତେବେଳେ ଜେଲରୁ ଫେରିଲି, ମୁଁ ଦେଖିଲି ମୋ ଦେହରେ ବିଲୁଆ ଡେଉଁଛି। ଜେଲ ଭିତରେ ଥାଇ ଖବର ପାଇଥିଲି ମୋ ସ୍ତ୍ରୀଟା ଖାଇବାକୁ ନ ପାଇ ଶୁଖି ଶୁଖି ମରିଗଲା।
ଏଇ ହେ, ତୁ ମୋତେ ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ଜାଣିନି, ତୁ ମୋତେ ବିଶ୍ୱାସ କର।
ଗାଁ ଲୋକମାନେ କହିଲେ ମୋ ପୁଅଟା ଖାଇବାକୁ ନ ପାଇ ଘର ଛାଡ଼ି ସବୁଦିନ କୁଆଡ଼େ ପଳେଇଗଲା। ତୋ ଭଉଣୀ କାର ନେଇ କଲେଜ ଯାଉଛି, ହେଲେ ମୋ ପୁଅ ଖାଇବାକୁ ନ ପାଇ ପେଟ ବିକଳରେ କୋଉଠି ଡ୍ରେନର ପଙ୍କୁଆ ପାଣିକି ଚଳ ଚଳ କରି ପିଇ ଯାଉଥିବ।
ମାରିଦେବି। ଆରେ ଏ, ତୁ କ'ଣ ମୋ ମୁଣ୍ଡରେ ବନ୍ଧୁକ ଲଗେଇଲୁଣି? ତୁ ବନ୍ଧୁ ନା ବନ୍ଧୁକ ବେ?
ମୁଁ ବନ୍ଧୁ ହେଲେ ତୁ ବନ୍ଧୁକ।
ମାନେ
ପକେଟରୁ ବନ୍ଧୁକ ବାହାର କରିବାକୁ ଚେଷ୍ଟା କରୁଥିଲୁ ନା?
ନାଇଁ, ମାନେ ମୋ କଥା।
ଆସୁଛି।
କୁଆଡ଼କୁ ଯିବୁ?
ଜଙ୍ଗଲକୁ। ମୁଁ ଓଡ଼ିଶା ସାରା ବୁଲି ବୁଲି ଜଙ୍ଗଲ ସୁରକ୍ଷା କରୁଛି।
ଜଙ୍ଗଲକୁ?
ମୁଁ ଗୋଟେ ଜଙ୍ଗଲ ସୁରକ୍ଷା ବାହିନୀ କରିଛି। ସେଠି ମୁଁ ଏକା ନାହିଁ, ମୋରି ଭଳି ଅନେକ ଲୋକ ଅଛନ୍ତି। ଆଉ ମୋ ଜଙ୍ଗଲ ସୁରକ୍ଷା ବାହିନୀଙ୍କ ପାଇଁ ଟଙ୍କାର ବି ଆବଶ୍ୟକତା ଅଛି।
ଟଙ୍କା ଇଏ କଣ? ତୁ କଣ ମୋ ସୁନା ଚେନ୍ ନେଇଗଲୁ? ଦେ ମୋ ସୁନା ଚେନ୍ ଦେଖୁଛି। ହସ କରିବେ।
ଏଇଟା ତୋ ସୁନା ଚେନ୍ ନାହିଁ, ଏଇଟା ମୋ ଜଙ୍ଗଲ ସୁରକ୍ଷା ବାହିନୀଙ୍କ କାମରେ ଆସିବ। ଆସୁଛି।
ସୁଟ୍ କରିଦେବି ତୋତେ, ମୁଁ ସୁଟ୍ କରିଦେବି, ଛାଡ଼ିବିନି।
ଆରେ ସେଇଟା ମୋ ବନ୍ଧୁକ, ସେଥିରେ ଗୁଳି ନାହିଁ, ଫାଙ୍କାଟା।
ଏଇ ଶୁଣ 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 ଶୁଣ, ଇଏ
ମୁଁ ତ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବାକୁ ଯାଉଥିଲି, କାହିଁକି ଆପଣ ସେଠୁ ନେଇ ଆସିଲେ? ଆପଣ କେବେ ବି ମୋତେ ବଞ୍ଚେଇ ରଖିପାରିବେନି। ମୁଁ ନିଶ୍ଚୟ ଯିବି ଆଉ ନିଶ୍ଚୟ ଆତ୍ମହତ୍ୟା କରିବି। ଆପଣ ମୋତେ ମାରୁଛନ୍ତି କାହିଁକି? ଆପଣ ମୋତେ ମାରୁଛନ୍ତି କାହିଁକି? ମୁଁ ବୁଝିପାରୁନି, ଆପଣ ମୋତେ ମାରୁଛନ୍ତି କାହିଁକି?
ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି?
ସେଇଟା ମୋ ଇଚ୍ଛା, ମୋ ଖୁସି, ଆଉ ସେଇଟା ମୋ ବ୍ୟକ୍ତିଗତ କଥା।
ମୁଁ ତୋର ସେ ବ୍ୟକ୍ତିଗତ କଥାଟା ଶୁଣିବାକୁ ଚାହୁଁଛି।
ସେ କଥାଟା ମୁଁ ଆପଣଙ୍କୁ କହିପାରିବିନି।
ତୁ କହିବାକୁ ବାଧ୍ୟ।
ମୁଁ ଯଦି ନ କୁହେ,
ଏମିତି ତତେ ମାରୁଥିବି, ମରିବାକୁ ଆଦୌ ଚାନ୍ସ ଦେବିନି। ସତ କହ, କ'ଣ ପାଇଁ ସୁଇସାଇଡ୍ କରିବାକୁ ଯାଉଥିଲୁ?
ମାନେ ମୁଁ
ଓହୋ, ଏଜ୍ ବାହାର କରିଗଲା, ଚାକିରି କରିପାରିଲୁନି, ପୁଣି ଲୋନ୍ କରି ପକେଇଛୁ, ସୁଝି ପାରିଲୁନି, ପ୍ରେମିକା ବିଟ୍ରେ କରି ଚାଲିଗଲା, ଏ କଥାଟାକୁ ସହି ପାରିଲୁନି, ଅଭାବ ଅନାଟନ ସଂସାରଟାକୁ ଚଳେଇ ପାରିଲୁନି। ଆରେ ଆତ୍ମହତ୍ୟା କରିବାର ଏମିତି ଅନେକ କିଛି କାରଣ ଥାଏ। ଏଇ କାରଣ ଭିତରୁ ତୋର କୋଉ କାରଣଟା ମତେ ବୁଝା।
ସେ କାରଣଟା ଶୁଣି ଆପଣଙ୍କ ଲାଭ କ'ଣ?
ଆରେ କିଛି ନହେଲେ ତ ପ୍ରୋବ୍ଲେମ ସଲ୍ଭ କରିବାକୁ ଚେଷ୍ଟା କରିବି।
ମୋ ସମସ୍ୟାଟା ଏମିତି ଯେ ଆପଣ କେବେ ବି ତାର ସମାଧାନ କରିପାରିବେନି।
ହଁ, ଆତ୍ମହତ୍ୟା କରିବାଟା ଯଦି ତୋର ଫାଇନାଲ, ତାହେଲେ ତୋର ଶେଷ ଇଚ୍ଛାଟା କ'ଣ କହିଦେଇ ଯା।
ମୋ ଜୀବନରେ ମୁଁ ନିଜକୁ ପ୍ରତିଷ୍ଠା କରିପାରିନି, ଏଇଟା ହେଉଛି ମୋ ଜୀବନର ଦୁଃଖ।
ଆରେ ଜୀବନରେ ତୁ ପ୍ରତିଷ୍ଠା କରିପାରିଲୁ ନାହିଁ, ସେଇଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ ନାଇଁ? ଠିକ ଅଛି, ଏବେ ତୁ ନିଜକୁ ବୁଝେଇ ଯେ ତୁ ମରିଯାଇଛୁ।
ମୁଁ ନିଜକୁ ଏମିତି ବୁଝେଇଦେଲେ ଲାଭ କ'ଣ?
ବଞ୍ଚିବାର ଗୋଟେ ନୂଆ ରାସ୍ତା ଦେଖି, ବିଲକୁଲ ନୂଆ ରାସ୍ତା, ଯୋଉଠି ତୁ ନିଜ ପାଇଁ ତୁ କିଛି ନ କରିପାରିଲେ ବି ଗୋଟେ ସାଟିସ୍ଫ୍ୟାକ୍ସନ ପାଇବୁ।
ମାନେ
ଏ ମଣିଷ ସମାଜକୁ ବଞ୍ଚେଇବାର ସାଟିସ୍ଫ୍ୟାକ୍ସନ, ଏ ବିଶ୍ୱକୁ ବଞ୍ଚେଇବାର ସାଟିସ୍ଫ୍ୟାକ୍ସନ। ଟଙ୍କା ପାଇବୁନି, କେବଳ ଗୋଟେ ଆତ୍ମତୃପ୍ତି ପାଇବୁ। ଅନ୍ୟମାନଙ୍କ ଆଗରେ ତୁ ଗୋଟେ ଆଦର୍ଶ ହେଇ ଛିଡ଼ା ହବୁ।
କହ, ମୋ ପ୍ରସ୍ତାବ ରାଜି କି ନା?
ଆପଣ କହୁଥିବା କଥା ଯଦି ସତ, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
Very good.
ହଁ, କିନ୍ତୁ ଏବେ ମୋତେ କ'ଣ କରିବାକୁ ହେବ?
ମୋ ଜଙ୍ଗଲ ସୁରକ୍ଷା ବାହିନୀରେ ଯୋଗ ଦେବୁ।
ଜଙ୍ଗଲ ସୁରକ୍ଷା ବାହିନୀ?
ହଁ, ଜଙ୍ଗଲ ସୁରକ୍ଷା ବାହିନୀ। ଏବେ ସତ ଜଙ୍ଗଲକୁ ଆଉ ସୁରକ୍ଷା ଦେଇ ହେଉନି, କାହିଁକି ନା ଢୋଲ ଭିତରେ ମୂଷା ପଶି ଯାଇଛି। ଆମ ସରକାର ଯେଉଁମାନଙ୍କୁ ଜଙ୍ଗଲ ସୁରକ୍ଷା କରିବା ଦାୟିତ୍ୱରେ ରଖିଛନ୍ତି, ସେଇମାନେ ଜଙ୍ଗଲକୁ କାଟି ବିଲକୁଲ ସଫା କରିଦେଉଛନ୍ତି। ମୋର ଏ ସଂଗଠନ କେବଳ ଜଙ୍ଗଲର କାଠ ଚୋର କି କାଠ କଣ୍ଟ୍ରାକ୍ଟରମାନଙ୍କୁ ଜଗୁନି, ଜଗୁଛି ଜଙ୍ଗଲ ବିଭାଗରେ ଚାକିରି କରିଥିବା ସରକାରୀ କର୍ମଚାରୀମାନଙ୍କୁ। ବେଳେବେଳେ ଆମେ ଆଇନକି ହାତ ମୁଠାକୁ ନେଉଛୁ, ହେଲେ ଜନସାଧାରଣ ଆମ ପଛପଟେ ଅଛନ୍ତି। ମୋର ଏ ସଂଗଠନ କେବଳ ଓଡ଼ିଶା ସ୍ତରରେ ଅଛି। ୟା ପରେ ଆମେ ସର୍ବଭାରତୀୟ ସ୍ତରକୁ ଯିବୁ, ତାପରେ ବିଶ୍ୱ ସ୍ତରକୁ ଯିବୁ। ଜଙ୍ଗଲ ବଞ୍ଚିଲେ ପୃଥିବୀ ବଞ୍ଚିବ, ଜଙ୍ଗଲ ମରିଗଲେ ପୃଥିବୀ ମରିଯିବ। କୁହ, ମୋର ଏ ନୂତନ ସ୍ଲୋଗାନ ସହିତ ତମେ ନିଜକୁ ସାମିଲ କରିପାରିବ?
କିନ୍ତୁ ମୁଁ
ଓ, ତମେ ପ୍ରାୟ ନିଜକୁ ଭାବୁଛ ତୁମେ ଏକା।
ହଁ।
ନା, ଏଠି ତୁମରି ଭଳି ଅନେକ ଯୁବକ ଅଛନ୍ତି। ପ୍ରଶାନ୍ତ ଚୌଧୁରୀ। ଏବେ ପ୍ରଶାନ୍ତ ଚୌଧୁରୀ କ'ଣ କହୁ ଶୁଣ।
ମୁଁ ପ୍ରଶାନ୍ତ ଚୌଧୁରୀ, ଓଏସ୍ ରିଟର୍ନ ପାଇସାରିଥିଲି, ଭାଇମାରେ ନିଶ୍ଚୟ ପାସ୍ କରିଥାନ୍ତି, କିନ୍ତୁ ମୋର ସାର୍ଙ୍କ ସାଙ୍ଗରେ ଦେଖା ହେଲା, ସାର୍ଙ୍କ ସ୍ଲୋଗାନ ଶୁଣିଲି, ମାନସିକ ସ୍ତରରେ ମୁଁ ନିଜକୁ ସ୍ଥିର କରିନେଲି, ମୁଁ ଜଙ୍ଗଲ ସାମୁଖ୍ୟ ବାହିନୀରେ ଯୋଗ ଦେବି।
ଅବଦୁଲ କରିମ। ଏବେ କରିମଟା କ'ଣ କହୁ ଶୁଣ।
ମୁଁ ସ୍ୱାଧୀନରେ ବିଜନେସ୍ କରୁଥିଲି, ସାର୍ଙ୍କ ସହିତ ପରିଚୟ ହେଲା। ମୁଁ ବୁଝିଲି ସବୁ ମଣିଷ ନିଜ ପାଇଁ, ନିଜ ପରିବାର ପାଇଁ ସବୁ କିଛି କରୁଛନ୍ତି, ସମଗ୍ର ବିଶ୍ୱ ପାଇଁ, ସମଗ୍ର ମଣିଷ ସମାଜ ପାଇଁ କିଛି କରିବାର ସୁଯୋଗ ଆସିଛି। ବାସ୍, ତାପରେ ମୁଁ ଜଙ୍ଗଲ ସୁରକ୍ଷା ବାହିନୀ ଯୋଗ ଦେଲି।
ଇଆନ୍ ଫିଲିପ। ଇଆନ୍ ଫିଲିପ ଜଣେ ଧର୍ମାନ୍ତରିତ ଖ୍ରୀଷ୍ଟିଆନ। ସେ କ'ଣ କହୁ ଶୁଣ।
ଜଙ୍ଗଲ ବଞ୍ଚିଲେ ବିଶ୍ୱ ବଞ୍ଚିବ, ବିଶ୍ୱ ବଞ୍ଚିଲେ ମଣିଷ ବଞ୍ଚିବ। ଏଇ ସ୍ଲୋଗାନ ମୋତେ ଦିନ ଅଭିଭୂତ କରିଦେଲା। ମୁଁ ଗୋଟେ ଚର୍ଚ୍ଚରେ ପାଦ୍ରୀ ଥିଲି। ମୁଁ ବୁଝିଲି ମାନବ ସେବା ସବୁଠାରୁ ବଡ଼ ଧର୍ମ। ସେଇଥିପାଇଁ ଜଙ୍ଗଲ ସୁରକ୍ଷା ବାହିନୀରେ ସାମିଲ ହେଲି।
ମୋ ନାଁ ଜଙ୍ଗଲ ଦାସ। ଆଗରୁ ମୋ ନାଁଟା କ'ଣ ଥିଲା ମୁଁ ସେ କଥାଟା ଭୁଲି ଯାଇଛି, କିନ୍ତୁ ଏବେ କଂକ୍ରିଟ ଜଙ୍ଗଲ ସତ ଜଙ୍ଗଲ ଆଡ଼କୁ ମାଡ଼ି ମାଡ଼ି ଚାଲିଛି। ଭୁବନେଶ୍ୱର ଗୋଟେ କଂକ୍ରିଟ ଜଙ୍ଗଲ, ସେ ଜଙ୍ଗଲ ଏବେ ଚନ୍ଦକା ଜଙ୍ଗଲକୁ ଡେଇଁ ପଡ଼ିବାକୁ ବସିଲାଣି। ବସିଲାଣି ଯାବେ?
ହଁ ଭାଇ।
କିନ୍ତୁ ମୁଁ ପ୍ରମିସ କରିଛି, ଯୋଉଦିନ ଏ ସତ ଜଙ୍ଗଲ କଂକ୍ରିଟ ଜଙ୍ଗଲ ଆଡ଼କୁ ମାଡ଼ି ମାଡ଼ି ଯିବ, ସେଇଦିନ ମୋ ନୂତନ କ୍ରାନ୍ତିର ବିଜୟ ହେବ। ଆଉ ମୋ ଜଙ୍ଗଲ ସୁରକ୍ଷା ବାହିନୀର ମୂଳ ମନ୍ତ୍ର ହେଲା ଯେ ଜଙ୍ଗଲରେ ଗୋଟେ କଞ୍ଚା ପତ୍ର ଛିଡ଼େଇବ, ଆମେ ତାର ଗୋଟେ ଆଙ୍ଗୁଠି କାଟିଦେବୁ। ଯେ ଗୋଟେ କଞ୍ଚା ଡାଳ କାଟିବ, ଆମେ ତାର ଗୋଟେ ହାତ କାଟିଦେବୁ। ଆଉ ଯେ ଗୋଟେ କଞ୍ଚା ଗଛ କାଟିବ, ଆମେ ତା ମୁଣ୍ଡଟାକୁ କାଟିଦେବୁ। ମୋର ଏ ନୂତନ କ୍ରାନ୍ତି ନୂତନ କ୍ରାନ୍ତି ନୂତନ କ୍ରାନ୍ତି
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଫିଲିପଟାକୁ ଛଟପଟାଇ ମରୁଛି, ଦେଖ ଦେଖ, ଫିଲିପଟା କେମିତି ଛଟପଟାଇ ମରୁଛି। ମତେ ପଚାର ଭାଇ, ମତେ ପଚାର, ମୁଁ କାହିଁକି ଫିଲିପ ଗୁଳି କଲି? ମୁଁ ଜାଣିଛି ତୁମମାନଙ୍କର ପଚାରିବାର ସତ୍ତାତ ନାହିଁ। ମୋ ଜଙ୍ଗଲ ସୁରକ୍ଷା ବାହିନୀର ମୂଳ ମନ୍ତ୍ର କ'ଣ ହେଲା? ଯେ ଜଙ୍ଗଲରେ ଗୋଟେ କଞ୍ଚା ପତ୍ର ଛିଡ଼େଇବ,
ଆମେ ତାର ଆଙ୍ଗୁଠି କାଟିଦେବୁ।
ଯୋଉଟା କଞ୍ଚା ଡାଳ କାଟିବ,
ଆମେ ତାର ହାତ କାଟିଦେବୁ।
ଆଉ ଯୋଉଟା କଞ୍ଚା ଗଛ କାଟିବ,
ଆମେ ତାର ମୁଣ୍ଡ କାଟିଦେବୁ।
ଆଉ ଏ ହାରାମଜାଦା, ମୋ ଜଙ୍ଗଲ ସୁରକ୍ଷା ବାହିନୀର ମୁଖ୍ୟ ଲୋକ ହୋଇ ଏ ଜଙ୍ଗଲ ଭିତରୁ 7ଟା କଞ୍ଚା ଚନ୍ଦନ ଗଛ କାଟି ଚୋରା ବେପାରୀକି ବିକ୍ରି କରିଦେଇ। ଦାଦା, ତୋର ଟଙ୍କାର ଆବଶ୍ୟକତା ଥିଲା, ମତେ କହିଲି ନେବେ। ଜଙ୍ଗଲ ଭିତରୁ ଗଛ କାଟିବ ନାହିଁ, କାଟ ବ୍ୟାକ୍, ଗଛ କାଟିବ ନାହିଁ। ମୋ ଜଙ୍ଗଲ ସୁରକ୍ଷା ବାହିନୀର ମୂଳ ମନ୍ତ୍ର କ'ଣ ହେଲା? ଯେ ଜଙ୍ଗଲ ଭିତରୁ ଗୋଟେ କଞ୍ଚା ପତ୍ର ଛିଡ଼େଇବ,
ଆମେ ତାର ଆଙ୍ଗୁଠି କାଟିଦେବୁ।
ଆଉ ଯୋଉଟା କଞ୍ଚା ଡାଳ କାଟିବ,
ଆମେ ତାର ହାତ କାଟିଦେବୁ।
ଆଉ ଯୋଉଟା କଞ୍ଚା ଗଛ କାଟିବ,
ଆମେ ତାର ମୁଣ୍ଡ କାଟିଦେବୁ।
ମୋ ଜଙ୍ଗଲ ସୁରକ୍ଷା ବାହିନୀର କର୍ମୀ ହେଇ ଯେ ଜଙ୍ଗଲ ଭିତରୁ ଗୋଟାଏ କଞ୍ଚା ଗଛ କାଟିବ, ଏ ଜଙ୍ଗଲ ଦାସ ତାକୁ ଠିକ ଏମିତି ମାରିବ।
ଆରେ ମୋ କଥା ଟିକେ ଶୁଣ। କଣ ମଣିଷ କହିବ?
ଆଲେ ଲିପି, ତୋର ପୁଣି କଣ ହେଲା?
ହବ ଆଉ କଣ, ସବୁ ସେଇ ବଡ ଭାଇ।
ହଁ, ବଡ଼ ଭାଇ? ଆଲୋ, ବଡ଼ ଭାଇ ତୋର କ'ଣ କଲେ?
ମୁଁ କହିଲି ବଡ ଭାଇ ମତେ 1200 ଟଙ୍କା ଦିଅ, ମୁଁ ମୟୂର ସୋରୁମ ଗୋଟେ ଲାଙ୍ଗା ଆଣିବି।
ହଁ,
ଠକିନା ମନା କରିଦେଲେ।
ବାସ୍, କଳାକାର ଏଇଥିପାଇଁ ବିଗିଡ଼ି ଯାଇଛନ୍ତି ଆଉ।
ଏଥିରେ କଳାକାର ବିଗିଡ଼ିବାର କଣ ଅଛି? ଲାଙ୍ଗା ଏଠି ପିନ୍ଧିବିନି, ଆଉ କଣ ମୋ ଶାଶୁ ଘରେ ପିନ୍ଧିବି?
ଆଚ୍ଛା, କଳାକାର ଏଇ ପରିସ୍ଥିତିରେ ତତେ କ'ଣ ପରାମର୍ଶ ଦେଲେ?
ପାଖରେ ବସେଇ ଆମ କଳାକାର ମତେ ବୁଝେଇବା ଆରମ୍ଭ କରିଦେଲେ। ମୋ ଭଉଣୀ ଭଳିଆ ବୁଝିଆ ସୁଝିଆ ପିଲା ଆଉ କେହି ନାହାନ୍ତି ଏ ଘରେ।
ହଁ, ମାନେ
ରାଜୀବଟା ଏକଦମ ଏକଜିଦିଆ, ସେଇଟା କିଛି କଥା ବୁଝେ ନା। ତୁ ଏବେ ଏତେ ଟଙ୍କା ନେଇ ଲାଙ୍ଗା କର ନା, ଆଉ ଅଳ୍ପ ଦିନ ପରେ ସଞ୍ଜୀବର ବାହାଘର, ସେତିକି ବେଳେ ଗୋଟେ ଭଲ ଲାଙ୍ଗା କରିବୁ।
ଏଟାକୁ ମଣିଷ କ'ଣ କରିବ? ହଁ, ବାସ୍, କଥା ମିଶିଗଲା। ମତେ ବି ଟିକେ କହି ଏଇ କଥା କହି ବୁଝେଇଦେଲେ।
ତମେ କଣ କଳାକାରକୁ ଲାଙ୍ଗା ମାଗିଥିଲ କି? ଏ ଛୁଆଇ, ଲାଙ୍ଗା ତମର କଣ ହବ?
ଏ ହଁ, ଲାଙ୍ଗା ନବେ। କଳାକାର ମୁଁ କହିଲି, ଭାଇ ଗୋଟେ ଅଫର ଆସିଛି, ଆମ ପୁରୁଣା ସ୍କୁଟରଟାକୁ ଚେଞ୍ଜ କରି 5000 ଟଙ୍କା ଡିପୋଜିଟ୍ କରିଦେବା ଆଉ କିସ୍ତିରେ ଗୋଟେ ନୂଆ ବାଇକ୍ ନେଇ ଆସିବା। ମୁଁ କହିସାରିଲା ପରେ ସେ କହିବା ଆରମ୍ଭ କରିଦେଲେ, ସଞ୍ଜୀବର ବାହାଘର ଆଗକୁ ଅଛି, ସେ ତ ଗୋଟେ ବାଇକ୍ ଯୌତୁକ ଆଣିବ, ଆମର ଏତେ ବାଇକ୍ କ'ଣ ହବ? କୋଉ କଥା କରିବୁ କହିବା।
ସେଇଥିପାଇଁ କଳାକାର ବିଗିଡ଼ି ଯାଇଛନ୍ତି ଆଉ।
ଆଚ୍ଛା, ମୁଁ କ'ଣ ଭୁଲ କହିଲି ଯେ ଦଦରା ସ୍କୁଟରଟା ଅତି ବେଶୀରେ 30 ତେଲ ଦେଖାଉଛି, ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ 3-4 ଥର ତେଲ ଦର ବଢ଼େଇ ଚାଲିଛି। ବାଇକ୍ଟା ହେଇଗଲେ ଅତି କମରେ 80 ତେଲ ଦେଖେଇବ, ନୋ ଟେନସନ୍।
ଏ ଛୁଆଇ, କାହିଁ ମୋ ସାଙ୍ଗେ ସବୁବେଳେ ବାଦ କରୁଛୁ କହିଲୁ? ମୁଁ ଯୋଉଦିନ ଲାଙ୍ଗା କଥା କହିବି, ତୁ ସେଇଦିନ ବାଇକ୍ କଥା କହିବୁ।
ହଁ,
କଳାକାର ବିଗୁଡୁ ନଥିଲେ ବିଗିଡ଼ିବେ।
ମୋର ତ କିଛି କାମ ନାହିଁ ଆଉ ଖାଲି ତୋର ସାଙ୍ଗେ।
ଏଇ ମୋ ଲାଙ୍ଗା ଆସିଗଲା।
ଏଇ ମୋ ବାଇକ୍ଟା ଆସିଗଲା।
ଏଇ ନେ, ଏଇ 5 ଟଙ୍କା ନେ।
5 ଟଙ୍କା।
କୁଲି ଡ୍ୟୁଟିଟା କରିଦେଲୁ ତ
ଭାଇ, ଗୋଡ଼ ହାତ ଧୋଇ ଫ୍ରେଶ ହେଇ ପଡ଼ିବ, ଚାଲ।
ହଁ। ରହ, କି ଶାନ୍ତି। ଏ ରାଜୀବ ଭାଇଙ୍କ ବେହେଲା ସ୍ୱର ଶୁଣିଲେ କଣ ଲାଗେ କହିଲୁ?
ଭାଇ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ କହି ତୁ ଭୁଲ କହିଦେଲୁ। କେତେ ଯେ ଭଲ ଲାଗେ ସେ କଥା କହିବି ହୁଏନି।
ଆଚ୍ଛା,
ତମେ ଯେତେ ଦୁଃଖରେ ଥାଅ, ଯେତେ ଅଶାନ୍ତିରେ ଥାଅ, ଭାଇଙ୍କ ବେହେଲା ସ୍ୱର ଥରେ ଶୁଣିଲେ ତମେ ସବୁ କିଛି ଭୁଲିଯିବ। ସମୟ ସମୟ ମୁଁ ଚିନ୍ତା କରେ, ଆମ ବଡ଼ ଭାଇ ଯଦି ଓଡ଼ିଶାରେ ଜନ୍ମ ନ ହୋଇ ଦିଲ୍ଲୀ କି ମୁମ୍ବାଇରେ ଜନ୍ମ ହେଇଥାନ୍ତେ, ତାହେଲେ ନିଶ୍ଚୟ ଗୋଟାଏ ଇଣ୍ଟରନ୍ୟାସନାଲ ଫିଗର ହେଇଥାନ୍ତେ। ଭାଇ, ଭାଇ, ମୁଁ ତ ଆସି ଘରେ ଦେଖୁଛି ସବୁ ଠିକ୍ ଅଛି। ମତେ ଏମିତି ଅର୍ଜେଣ୍ଟ ଫୋନ୍ କରି ଡାକିବାର କାରଣ?
ନିଶ୍ଚୟ କିଛି କାରଣ ଅଛି। ତୁ ମୋତେ କହ, ତୁ ଭଲରେ ଭଲରେ ଆସି ପହଞ୍ଚିଲୁ ତ?
ହଁ ଭାଇ, କିନ୍ତୁ ଆସିବା ପରଠାରୁ ଏ ଦିଟା ଯାକ ମତେ ଟିକେ ଶାନ୍ତିରେ ରଖେଇ ଦଉନାହାନ୍ତି।
ମାନେ?
ଇଏ କହୁଛି ମତେ 5000 ଟଙ୍କା ଦିଅ, ମୁଁ ସ୍କୁଟର ଏକ୍ସଚେଞ୍ଜ କରି ନୂଆ ବାଇକ୍ ଆଣିବି। ଆଉ ସିଏ କହୁଛି ମତେ 1200 ଟଙ୍କା ଦିଅ, ମୁଁ ଲାଙ୍ଗା କିଣିବି। ଭାଇ, ଏ ରାଜୀବଟା ଟିକେ ରକ୍ଷା ଅଛି, ହେଲେ ଲିପିର ଜମା ରକ୍ଷା ନାହିଁ। ରୀତିମତ ଗୋଟାଏ ଚଣ୍ଡୀ।
ଗୋଟାଏ ଚଣ୍ଡୀ।
ସେ ତ 5000 ଟଙ୍କା ମାଗିଲା, ମୁଁ ତ 1200 ଟଙ୍କା ମାଗିଲି। ମୁଁ କଣ ଚଣ୍ଡୀ ହେଇଗଲି?
ତୁ ତ ଚଣ୍ଡୀ ଭଳିଆ ହଉଛୁ, ତତେ ଚଣ୍ଡୀ କୁହାଯିବନି ଆଉ କଣ କୁହାଯିବ?
ତାମାନେ ମୁଁ କଣ ଚଣ୍ଡୀ?
ହଁ, ତୁ ଖାଲି ଚଣ୍ଡୀ ନୁହେଁ, ତୁ ଉଗ୍ରଚଣ୍ଡୀ।
ଭାଇ,
ହ୍ୟାଲୋ, ଆରେ ମାନସିଂ ବାବୁ, ନମସ୍କାର ନମସ୍କାର। ଆଜ୍ଞା, ହଁ ହଁ ହଁ, ସଞ୍ଜୀବ ଆସିଯାଇଛି। ନାଇଁ ନାଇଁ ନାଇଁ, ସେସବୁ ବିଷୟରେ ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଯାଇ କାଲି ଆପଣଙ୍କୁ ଦେଖା କରି ତାରିଖ ସ୍ଥିର କରି ଆସିବି। ଏ ହଁ ମାନସିଂ ବାବୁ, ଆପଣ ମୋତେ କହିଲେ ମୋ ସାନ ବୋହୂ କେମିତି ଅଛନ୍ତି? ଆଜ୍ଞା, ହଁ, ରହିଲି। ହଁ, ମୁଁ ନିଶ୍ଚିତ କାଲି ଆପଣଙ୍କୁ ଦେଖା କରିବି। ନମସ୍କାର।
ଭାଇ, ଏ ମାନସିଂ ବାବୁ କିଏ?
ଚିତ୍ରାଙ୍ଗଦ ମାନସିଂ, ଯାହାଙ୍କର ସାନ ଭଉଣୀ ସହିତ ମୁଁ ତ ବାହାଘର ସ୍ଥିର କରିଛି। ବିବାହ ପାଇଁ ମୁଁ ମାନସିଂ ବାବୁଙ୍କୁ କଥା ଦେଇସାରିଛି।
ଭାଇ, ଆମ ପ୍ରାଚୀ ହଉଛି ନା ଦେଖିବାକୁ ଲାଖ ମେ ଏକ, ଫିଗରଟାକୁ ମାନିବାକୁ ପଡ଼ିବ।
ପ୍ରାଚୀ ଭାଉଜଙ୍କୁ ଦେଖିଲେ ମଝି ଏକାଥରେ ବୋଲ୍ଡ ହେଇଯିବେ।
ଆରେ, ମାନସିଂ ବାବୁ ମୋତେ କହିଲେ ଆପଣଙ୍କ ସାନ ଭାଇ ମୋ ଭଉଣୀକି ଦେଖିବାକୁ ଚାହିଁବେନି। ମୁଁ ରୋକ୍ ଠୋକ୍ ମନା କରିଦେଲି। ମୁଁ ଯୋଗେଶ ସାମନ୍ତ, ଯିଏ ନିଜ ସାନ ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ବିବାହ କରିନି। ମୋ ଭାଇ ଭଉଣୀମାନଙ୍କୁ ମୁଁ ଠିକ୍ ମୋରି ଆଦର୍ଶରେ ତିଆରି କରିଛି। ସବୁ ପରେ ମୁଁ ଜଣେ କଳାକାର। ମୋ ସ୍ୱାଭିମାନର ମୂଲ୍ୟକୁ ମୋ ସାନ ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ ଆସୁଛନ୍ତି। ମୋ କଥା ସେମାନଙ୍କ ପାଇଁ ବେଦର ଗାର। ମୁଁ ଆପଣଙ୍କୁ କଥା ଦେଉଛି, ମୋ ସାନ ଭାଇ ସେ କେବେ ଝିଅ ଦେଖିବାକୁ ଚାହିଁବନି।
ମାନସିକ ମତେ ବି ସେଇ କଥା ପଚାରୁଥିଲେ, ମୁଁ କହିଦେଲି ମୋ ଭାଇ କେବେ ବଡ଼ ଭାଇଙ୍କଠୁ ବାହାର ଯିବେନି।
ପ୍ରାଚୀ ଭାଉଜ ମତେ ସେ କଥା ପଚାରିଥିଲେ, ଆଉ ମୁଁ କହିଲି ଆମ ବଡ ଭାଇଙ୍କ ଡିସିସନ ହିଁ ତିନି ଭାଇ ଭଉଣୀଙ୍କ ଡିସିସନ।
ଭାଇ ମାନେ ମୁଁ,
ଆରେ ହଁ, ତୋର ଯଦି କିଛି କହିବାର ଅଛି କହ।
ଭାଇ ମୁଁ ସେ ଝିଅକୁ ବିବାହ କରିବିନି।
ମାନେ?
ମୁଁ ମାନୁଛି ତମେ ବିରକ୍ତ ହବ, ହେଲେ କଥାଟା ମୁଁ ବାଧ୍ୟରେ କହୁଛି। ମୁଁ ଯୋଉଠି ସମ୍ବଲପୁରରେ ଚାକିରି କରିଛି, ମୁଁ ସେଠି ଝିଅକୁ ବାହା ପାଇଁ କଥା ଦେଇସାରିଛି।
ତା ମାନେ ତୁ ଚିତ୍ରାଙ୍ଗଦ ମାନସିଂ ସାନ ଭଉଣୀକି ମ୍ୟାରେଜ କରିବୁନି? ଚିତ୍ରାଙ୍ଗଦ ମାନସିଂ ଆଗରେ ଏ କଳାକାର ମୁଣ୍ଡଟା ନଇଯିବ।
ଭାଇ, ମୁଁ ଝିଅର କଥା ଦେଇସାରିଛି।
ଆବେ କ'ଣ ମତେ ବୁଝେଇବେ? କଥା ଦେଇସାରିଛି। ମୁଁ ଜଣେ କଳାକାର, ଯିଏ ଜୀବନରେ ଗୋଟାଏ କଥା ଶିଖିଛି, ଏ ମୁଣ୍ଡଟା ପଛେ କଟିଯିବ, ହେଲେ ମୁଣ୍ଡଟାକୁ ମୁଁ କାହାରି ପାଖରେ ନୁହାଇ ଦେବିନି। ଆଜି ଏ କଳାକାରଟା ଚିତ୍ରାଙ୍ଗଦ ମାନସିଂ ଆଗରେ ମୁଣ୍ଡ ନାହିଁ କହିବ ମୋ ସାନ ଭାଇ ଆଉ ଗୋଟେ ଝିଅକୁ ଭଲ ପାଉଛି। ଆପଣଙ୍କ ଭଉଣୀ ସହିତ ମୋ ଭାଇର ମୁଁ ବାହାଘର କରିପାରିବିନି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଭାଇ, ମୁଁ ସେ ଝିଅଟା କଥା ଦେଇସାରିଛି।
ମୁଁ ବି ମାନସିଂ ବାବୁଙ୍କୁ କଥା ଦେଇ ସାରିଛି।
ଭାଇ, ତମ ପାଇଁ ତମେ ଦେଇଥିବା କଥାଟା ବଡ଼ ନା ବଡ଼ ଭାଇ ଦେଇଥିବା କଥାଟା ବଡ଼?
ଭାଇ, ତମେ ଭଲ ପାଉଥିବା ଝିଅଟା ବଡ ନା ଭାଇଙ୍କ ସମ୍ମାନ ବଡ?
ଆରେ ତମମାନେ ଏମିତି ଭୁଲ ବୁଝନି।
ଏ ରୁହ, କ'ଣ କହିଲୁ? କ'ଣ କହିଲୁ ତୁ? ଆମେମାନେ ତୋତେ ଭୁଲ ବୁଝୁଛୁ। ମୁଁ ଗୋଟେ କଥା କହୁଛି, ଭଲ ଭାବରେ ଶୁଣ। ମୁଁ ଜଣେ କଳାକାର। ଏ ଅଞ୍ଚଳର ପ୍ରତ୍ୟେକ ଲୋକ କେବଳ ମୋ ପ୍ରତିଭା ପାଇଁ ମୋତେ ସମ୍ମାନ ଦିଅନ୍ତିନି। ପ୍ରତ୍ୟେକ ଲୋକ ଗୋଟେ କଥା ଭଲ ଭାବରେ ଜାଣିଛନ୍ତି, ଏ କଳାକାରଟା ଯାହା କହେ ସ୍ପଷ୍ଟ କହେ, ସିଧା କହେ, ସତ କଥା କହେ। ଶୁଣ, ତୁ ଯଦି ମୋ ପ୍ରସ୍ତାବ ରାଜି ନ ହେବୁ ତାହେଲେ ଘର ଛାଡ଼ି ମୁଁ ଚାଲିଯିବି।
ଭାଇ ନା,
ମୋର ସ୍ତ୍ରୀ ନାହିଁ କି ପୁଅ ଝିଅ ବି ନାହାନ୍ତି। ଆରେ ତମରି ମାନଙ୍କୁ ମୁଁ ମୋ ପୁଅ ଝିଅ ଭଳି ଭାବି ଆସିଥିଲି। ଆଉ ତମେମାନେ ଯେତେବେଳେ ଆଜି ମୋ ସ୍ୱାଭିମାନର ମୂଲ୍ୟ ବୁଝୁନ, ମୋ ଦେଇଥିବା କଥାର ଗୁରୁତ୍ୱ ବୁଝୁନ, ମୁଁ କାହିଁ ଏଠି ରହିବି? ବର୍ତ୍ତମାନ ଏଇ ଘର ଛାଡ଼ି ମୁଁ ଚାଲିଯିବି। ତମମାନଙ୍କ ଭିତରୁ ଯଦି କେହି ଜଣେ ମୋତେ ଅଟକେଇବାକୁ ଚେଷ୍ଟା କର, ତାହେଲେ ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ଭାଇ, ତମେ କଣ ବଡ଼ ଭାଇଙ୍କ ଇଚ୍ଛା ବିରୁଦ୍ଧରେ ସେ ଝିଅକୁ ବାହା ହବ?
ଭାଇ, ବଡ ଭାଇ ଘର ଛାଡି ଚାଲିଯିବେ, ଏ କଥା ତମକୁ ଏତେ ଭଲ ଲାଗିବ?
ଏ ତମେ ଦିଟା ତାକୁ ବୁଝିବା ପାଇଁ କାହିଁ ଚେଷ୍ଟା କରୁଛ? ଠିଆ ହେଲୁ କାହିଁକି? ଯା, ଆରେ ଯାଉନୁ, ଯା। ତୁ ଭଲ ପାଇଥିବା ଝିଅକୁ ବାହା ହେଇକି ଏ ଘରକୁ ବୋହୂ କରି ନେଇ ଆସିବୁ, ଯା।
ଭାଇ, ଏ ଘରେ ତମ କଥା ରହିବ ନା ବଡ଼ ଭାଇଙ୍କ କଥା ରହିବ?
ଭାଇ, ତମେ ବଡ ଭାଇଙ୍କ କଥା ମାନିବ କି ନାହିଁ କୁହ। କୁହ ଭାଇ, ଏ ଘରେ ତମ କଥା ରହିବ ନା ବଡ ଭାଇଙ୍କ କଥା ରହିବ?
କୁହ ଭାଇ, କୁହ ଭାଇ, କୁହ।
କୁହ ଭାଇ, କୁହ ଭାଇ,
ମୁଁ ଭାଇଙ୍କ କଥାରେ ରାଜି।
ସଞ୍ଜୀବ, ହେ ରାଜୀବ, ଲିପି,
ଏ ଘରେ ବଡ଼ ଭାଇଙ୍କ କଥା ରହିବ। ବାଧ୍ୟ ଭାଇଟିଏ ହେଇ ମୁଁ ବଡ଼ ଭାଇଙ୍କ କଥାକୁ ମାନି ନେଉଛି।
ଏ ସଞ୍ଜୀବ,
ଭାଇ, ତମର ଯୋଉଠି ଇଚ୍ଛା ମୋ ବାହାଘର ସେଇଠି କରିଦିଅ।
ମୋ ପାଖକୁ ଟିକେ ଆ।
ମୁଁ ଜମା ଆପତ୍ତି କରିବିନି, ଜମା ଆପତ୍ତି କରିବିନି।
ସଞ୍ଜୀବ, ଆ କହୁଛି। ହଁ।
ଭାଇ।
ଆରେ ମା, ତୁ କ'ଣ ପାଗଳି ହେଇଯାଇଛୁ?
ମୁଇଁ ବଞ୍ଚିବାର ଲାଗି ନାଇଁ ଚାହିଁବାର, ତୁଇ ମତେ ଛାଡ଼ି ଦେ।
ଏ ପାଗଳି, ଆତ୍ମହତ୍ୟା କରିବା ମହାପାପ। ମଣିଷ ଜନ୍ମ ପାଇ ଯିଏ ଆତ୍ମହତ୍ୟା କରେ ତାକୁ 84 ଯୋନି ଭ୍ରମିବାକୁ ପଡ଼େ। ନାଙ୍ଗୁଡ଼ା ପୋକ, ସର୍ପା, ଚଢ଼େଇ, ଗୋରୁ ଗାଈ, ଛେଳି, ମେଣ୍ଢା ଏଇ ସବୁ ଜନ୍ମ ପାଇସାରିବା ପରେ ସେ ପୁଣି ଯାଇ ମଣିଷ ଜନ୍ମ ପାଏ। ତୁ ଆତ୍ମହତ୍ୟା କରିବୁ କାହିଁକି?
ସେଇ କଥାଟା ମୁଁ ତ ନାଇଁ କହେ।
ନାଇଁ ଛାଡ଼ିବି ତାକୁ,
ବାବା, ବାବା, ତୁଇ ମତେ ଛାଡ଼ି ଦେ ବାବା।
ନାଇଁ ଛାଡ଼ିବି।
ଏ ପାଗଲା ବାବା, ଇଟାକେ ଛାଡ଼ି ଦେ।
ତୁ ଏକଥା କହୁଛୁ?
ଇଟା ମରିଯାଉ, ନେଇ ହେଲେ କିଷାନ ମେହେରଟା ମରବା, ନଦୀକେ ନଲିଆ ଥେ ଯାଇ କରି ବୁଡ଼ି ମରବା, ନେଇ ହେଲେ ଦର ଆଥେ ଉଚକେ ହେ ମରବା।
ଆରେ ବାପ ହେଇ କେମିତି ଝିଅକୁ ଏକଥା କହୁଛୁ ମୁଁ ବୁଝିପାରୁନି।
ସତ୍ କଥା ତୁଇ ଯେ ଜାନବୁ, ଇଟାକେ ଗୁଟା ରଙ୍ଗେ ଜାଲି ପଡ଼ି ମାରିଦେବୁ।
କଣ ହେଇଛି?
ପତ୍ରା ଇଟାକେ ପତ୍ରା, କେନ୍ଥି ଲାଗି ମରବାର ଲାଗି ଯାଉଥିଲ? ପତ୍ରା ଇଟାକେ ପତ୍ରା।
ମା, କଣ ହେଇଛି? କଣ ହେଇଛି କହ।
ସେ ତତେ କିଛି ଭିଲ କହି ନାହିଁ ପାରେ, ତାର ଲାଜ ସରମ ତାକେ ହିଁ ଖାଉଛେ।
ଆରେ ଘଟଣାଟା କଣ ହେଇଛି ତୁ ନହେଲେ ମତେ କହୁନୁ।
ଇଟା କୁଆଁରୀ ଟୁକେଲ ହେଇ ଛୁଆର ମା ହବାକେ ଯାଉଛେ।
ମୁଁ ସମ୍ବଲପୁରୀ